ମହଙ୍ଗା ପଡ଼ିଲା ସରକାରୀ ଟଙ୍କାକୁ ଆତ୍ମସାତ କରିବା। ବୃକ୍ଷରୋପଣ ଟଙ୍କାକୁ ଅପବ୍ୟବହାର ଅଭିଯୋଗରେ 5 ବନ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ବନ କର୍ମଚାରୀ ହେଉଛନ୍ତି deputy ranger Shailendri Bag, forester Umesh Raut, Debaraj Sunani, forest guard Ashok Sahu ଓ ଲଳିତ ନାୟକ।
ଆମେ ନିଜେ ଏଇଟା ରବ ଗାତ ଖୋଲିକି ରୋପା ହେଇଛି। ଏବେ 2 ଦିନ ଗାତ ଖୋଲିଲା ବେଳେ ଆଉ
ସୂଚନା ଅନୁଯାୟୀ ବୃକ୍ଷରୋପଣ ନାଁରେ ସରକାରୀ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକ 25 ଜଣିଆ ଅଧିକାରୀ ଦଳ ଅନୁସନ୍ଧାନ କରିଥିଲେ। ବୃକ୍ଷ ଗଣନା ବେଳେ ସରକାରୀ ଟଙ୍କାକୁ ଅପବ୍ୟବହାର ସହ ଦୁର୍ନୀତି ସାମ୍ନାକୁ ଆସିଥିଲା। ବୃକ୍ଷରୋପଣ ପାଣ୍ଠିର ଟଙ୍କାକୁ ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇ ପରବର୍ତ୍ତୀ ସମୟରେ ସେହି ଟଙ୍କା ଉଠାଣ କରାଯାଇଛି। ଆର୍ଥିକ ବର୍ଷ 2023 ଓ 24ରେ ସର୍ବମୋଟ 79,54,635 ଟଙ୍କା ଅପବ୍ୟବହାର ହୋଇଥିବା ଜଣାପଡ଼ିଛି।
ଆମେ ନିଜେ ଏଇଟା ରବ ଗାତ ଖୋଲିକି ରୋପା ହେଇଛି। ଏବେ 2 ଦିନ ଗାତ ଖୋଲିଲା ବେଳେ ଆଉ ଗୋଟେ ଦିନ ରୋପୁଛି ନା।
ଦୁର୍ନୀତି ତଥା ସରକାରୀ ଟଙ୍କାକୁ ଅପବ୍ୟବହାର ମାମଲା ରୁଜୁ କରି ଭିଜିଲାନ୍ସ 5 ଜଣଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଛି।